ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀ ଆମ ସାକ୍ଷୀଗୋପାଳର ପ୍ରସିଦ୍ଧ ରାଧାପାଦ ଦର୍ଶନ। ତ ମୁଁ ଏବେ ଯାଉଛି ରାଧାପାଦ ଦର୍ଶନ କରିବାକୁ। ତ ଚାଲନ୍ତୁ, ମୁଁ ଏବେ କିଛି ସାଙ୍ଗମାନେ ଯିବେ, ସାଙ୍ଗମାନେ ମିଶିକି ଯିବୁ। ତ ଚାଲନ୍ତୁ ଆମେ ରାଧା। ତ ସାଙ୍ଗମାନେ, ମୋହନ ଭାଇ ଆସି ଯାଇଛନ୍ତି, ଦେଖନ୍ତୁ। ତ ଆମେ ଯିବୁ ସାଙ୍ଗ କି ଆଉ ବି କିଛିଟା ସାଙ୍ଗ ଅଛନ୍ତି। ତ ଚାଲନ୍ତୁ ଯିବା, ବାଟେ ଯାଇକି କଥା ହେବା। ତ ଆମ ସାଙ୍ଗମାନେ, ଅଶୋକ ଭାଇ ଆମର ଆସିଗଲେ। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି। ଆସନ୍ତୁ ଯିବା। ତ କାହ୍ନା ଆମର ବାହାରିକି ଆସିଯାଇଛି। କାହ୍ନା, କୁଆଡ଼େ ଯିବା ଆଜି? ଅଁଳା ନବମୀ, ପାଦ ଦର୍ଶନ ହବ ତାହେଲେ ଆଜି ରାଧାଙ୍କ। କଣ କହିବେ ଭିଡ଼ିଓ ଭାବରେ? ମୋ ସାଙ୍ଗକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର। ଏବେ ଆମେ ଦୋକାନରେ ରହିଲୁ। ଦୋକାନରେ ମୋହନ ଭାଇ ଯାଇଛନ୍ତି ତେଲ ପାଇଁ। ତେଲ ପକେଇକି ଆମେ ପୁଣି ବାହାରିବୁ। ମୋହନ ଭାଇ ତେଲ। ତ ଏଠି ଆମ ସାଙ୍ଗ ଜଣେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆସ ସାଙ୍ଗ, ଯିବା। ତ ଆମେ ଚାଲିଲୁ ସାଙ୍ଗ ହେଇକି, ସମସ୍ତେ ଆସିଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ସୁଆଣ୍ଡ ବ୍ରିଜ। ତ ସାଙ୍ଗମାନେ, ଆମେ ଚାଲିଲୁ। ଦେଖନ୍ତୁ, ସମସ୍ତେ ଆସିଗଲେ ଏବେ। ତ ଚାଲିଲୁ ଆମେ। ଦେଖନ୍ତୁ, ସାଙ୍ଗମାନେ ଆସୁଛନ୍ତି ପଛରେ ଆମର। ତ ସାଙ୍ଗମାନେ, ଫାଇନାଲି ଆମେ ସାକ୍ଷୀଗୋପାଳ ଓଭର ବ୍ରିଜ୍ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଯାଉଛୁ, ଆଗରେ ସାଙ୍ଗମାନେ ଯାଉଛନ୍ତି, ପଛରେ ବି ଆସୁଛନ୍ତି। ଅଁଳା ନବମୀ ଯେହେତୁ ଆଜି ବହୁତ ଗହଳି ଅଛି ବଜାର। ତ ସେପଟେ ସାନମାଦି ଯେହେତୁ ଆମେ ଆଉ ଅଲଗା ବାଟରେ ଆସିଲୁ ଗୋଟେ, ଏଇଠୁ ଭିତରକୁ ଆମେ ପଶିପାରିବୁ। ଦେଖନ୍ତୁ, ଅଁଳା ନବମୀ ପାଇଁ ବହୁତ ସାରା ଭିଡ଼ ସାକ୍ଷୀଗୋପାଳ ବଜାରରେ। ସାଙ୍ଗମାନେ, ଆମେ ସମସ୍ତେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଆସିଗଲୁ। ତ ବୁଲାବୁଲି କରିବା, ତା ଭିତରକୁ ଯିବା। ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, କି ଗହଳି ଅଛି ଆଜି ସାକ୍ଷୀଗୋପାଳରେ। ଲୋକ ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଦର୍ଶନ ପାଇଁ, ରାଧାପାଦ ଦର୍ଶନ ପାଇଁ ଡେକୋରେସନ୍ କେମିତି ହେଇଛି ସବୁ ବହୁତ ବଢ଼ିଆ। ବିଭିନ୍ନ ପ୍ରକାର ଦୋକାନ ଏଠି ବସିଛି, ତ ଦେଖନ୍ତୁ। ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ଆଉ କିଛି ବାଟ ରହିଲା ମନ୍ଦିର। ଦେଖନ୍ତୁ କୋଉ ଭଳିଆ ଗହଳି ଅଛି। ପାଦ ଦର୍ଶନ ପାଇଁ ଏଠି ଲୋକମାନେ ଧାଡ଼ିରେ ୱେଟିଂ କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ଡେକୋରେସନ୍ ହେଇଛି, ଅତି ସୁନ୍ଦର ଡେକୋରେସନ୍। ଗୋପବନ୍ଧୁଙ୍କ ମୂର୍ତ୍ତି ରହିଅଛି। ତ ସେପଟେ ମନ୍ଦିର ରହିଲା, ଲାଇଟ୍ ଜଳୁଛି। ଏପଟେ ହେଉଛି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ପାଖକୁ।
ହ୍ୟାଲୋ, ସୂଚନା ଲୋକ ସମ୍ପର୍କ ବିଭାଗ ଓ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା।
ଦେଖନ୍ତୁ, ଆମେ ଫାଇନାଲ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଆଉ କିଛି ବାଟ ରହିଲା ମାତ୍ର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର। ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ପଛପଟ, ଯାହାକି ଏଠି ବହୁତ ଭୋଗ ଦୋକାନ ଅଛି। ଦେଖନ୍ତୁ ସାଙ୍ଗମାନେ, ବିଭିନ୍ନ ପ୍ରକାର ଭୋଗ ଏଠି ମିଳୁଛି।
କାକରା ଭୋଗ ନେଇଯାଅ, ଗୋଟେ 20 ଟଙ୍କା, ତିନିଟା 50 ଟଙ୍କା। ପୁରା ଗରମ ଆଜ୍ଞା, ପୁରା ଗରମ, ଦେଖୁନାହାନ୍ତି, ଖାଆନ୍ତୁ।
ସାଙ୍ଗମାନେ, ବିଭିନ୍ନ ପ୍ରକାର ଦୋକାନ ଏଠି ପଡ଼ିଛି। ଖେଳନା ଦୋକାନ, ଖାଇବା ଦୋକାନ, ସବୁ ପ୍ରକାର ଦୋକାନ ଏଠି ପଡ଼ିଛି। ଇଏ ହେଉଛି ଆମ ସତ୍ୟବାଦର ଓଡ଼ିଆ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ। ବହୁତ ସୁନ୍ଦର ବନିଆ ହେଇଛି। ଭିତରକୁ ତ ଏଣ୍ଟ୍ରି କରୁନାହାନ୍ତି। ଦେଖନ୍ତୁ କେମିତି ଭିଉ ଅଛି ଓଡ଼ିଆ ବିଶ୍ୱବିଦ୍ୟାଳୟର। ଚାଲନ୍ତୁ ସାଙ୍ଗମାନେ, ମେଳା ହେଉଛି ଅଁଳା ନବମୀ ଉପଲକ୍ଷେ ମେଳା ହେଉଛି, ତ ମେଳା ଦେଖିବା।
ଗହଳି ଯୋଗୁଁ ମୁଁ କିଛି କହିପାରୁନି, କିଛି କୁହାଯାଉନି। ଦେଖନ୍ତୁ, ଯେଉଁ ପ୍ରକାର ସବୁ ଦୋକାନ ପଡ଼ିଛି।